ଆଡ୍ଡା ଉପରେ ଆମେରିକାର ବଡ଼ ଧରଣର ଆକ୍ରମଣ, ଚାଲିଗଲା 31 ଜଣଙ୍କର ଜୀବନ। ଯୁଦ୍ଧର ସ୍ଥିତି କମିବାର ନାଁ ନେଉନି। ଶକ୍ତିଶାଳୀ ବୋମାମାଡ଼ କରି ହୁତି ଶିବିରକୁ ବିଧ୍ୱସ୍ତ କରିଛି ଆମେରିକା। ଏଥିସହିତ ୟେମେନର ମୁଖ୍ୟଙ୍କୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଯଦି ସହାୟତା ବନ୍ଦ ହୁଏ, ଆଗକୁ ସ୍ଥିତି ଭୟଙ୍କର ହେବ। ତେବେ ସୂଚନା ଅନୁସାରେ ୟେମେନରେ ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କ ଆଡ୍ଡା ଓ କମାଣ୍ଡ ସେଣ୍ଟର ଉପରେ ଆମେରିକା ବଡ଼ ଧରଣର ଆକ୍ରମଣ କରିଛି। ଶକ୍ତିଶାଳୀ ବୋମା ମାଡ଼ରେ ହୁତି ଶିବିର ଓ କମାଣ୍ଡ ସେଣ୍ଟର ଗତକାଲି ନଷ୍ଟ ହୋଇଯାଇଥିବା ବେଳେ ଏଥିରେ ଅତି କମ୍ରେ 31 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 100ରୁ ଅଧିକ ଆହତ ହୋଇଛନ୍ତି। ହୁତି ଆତଙ୍କବାଦୀମାନେ ଯଦି ଇରାନ ସମର୍ଥନରେ ସେମାନଙ୍କ ହିଂସା ଜାରି ରଖନ୍ତି, ତେବେ ସେମାନଙ୍କ ଉପରେ ଆହୁରି ଭୟାନକ ଆକ୍ରମଣ ହେବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ହୁତିର ମୁଖ୍ୟ ସମର୍ଥକ ଇରାନକୁ କଡ଼ା ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି ଯେ ଇରାନ ତୁରନ୍ତ ଏହି ଆତଙ୍କୀ ସଂଗଠନକୁ ସହାୟତା ବନ୍ଦ ନ କଲେ ପରିଣାମ ଭୋଗିବାକୁ ବାଧ୍ୟ ହେବ। ତେବେ ସେ ସତର୍କ କରାଇ ଦେଇଛନ୍ତି ଯେ ଆମେରିକା ପ୍ରତି କୌଣସି ବିପଦ ଆସିଲେ ଏହାର ଗମ୍ଭୀର ପରିଣାମ ହେବ ଏବଂ କୌଣସି ଶତ୍ରୁ ଏଥିରୁ ନିସ୍ତାର ପାଇବେ ନାହିଁ। ସମସ୍ତ ହୁତି ଆତଙ୍କବାଦୀଙ୍କ ପାଇଁ ସମୟ ସରିଯାଇଛି ଏବଂ ସେମାନଙ୍କୁ ଆଜିଠାରୁ ଆକ୍ରମଣ ବନ୍ଦ କରିବାକୁ ହେବ। ଯଦି ସେମାନେ ଏହା ନ କରନ୍ତି, ତାହେଲେ ସେମାନେ କେବେ ଦେଖିନଥିବା ଭୟଙ୍କର ଆକ୍ରମଣକୁ ସାମ୍ନା କରିବେ ବୋଲି ଟ୍ରମ୍ପ କହିଛନ୍ତି। ଅନ୍ୟପକ୍ଷରେ ହୁତି ସଂଗଠନର ରାଜନୈତିକ ବ୍ୟୁରୋ ଆମେରିକା ଆକ୍ରମଣକୁ ଯୁଦ୍ଧ ଅପରାଧ ବୋଲି ବର୍ଣ୍ଣନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।